ହ୍ୟାଲୋ ଦର୍ଶକ ବନ୍ଧୁ, ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ତ ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖିଥିଲେ ଅଶୋକ ବାବା ପ୍ରବଚନ। ତ ଆଜି ରହିଛି ସଣ୍ଡେ, ରବିବାର। ତ ଆଜି ବି ଚାଲନ୍ତୁ ଯିବା, ଜଣେ ଅଛନ୍ତି ଗାଦି ମଠରେ ଜଣେ ସନ୍ନ୍ୟାସୀ, ତ ତାଙ୍କଠୁ ଶୁଣିବା ପ୍ରବଚନ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଶୂନ୍ୟ ପରମ ବ୍ରହ୍ମ ଗୁରୁ ବ୍ରହ୍ମ ମହିମା ଅଲେଖ। ପ୍ରଭୁ ଜଗତ ଭଗତଙ୍କର ଉଦ୍ଧାର କର ପ୍ରଭୁ, ସମସ୍ତଙ୍କର ଦୁଃଖ କଷ୍ଟ ଅରିଷ୍ଟ ନିବାରଣ କର ପ୍ରଭୁ। କୃପା କର ହେ ମହିମା ସ୍ୱାମୀ, ଯେପରି ଆମେ ତୁମର ମହିମା ଗାନ କରି ଜଗତ ଭଗତକୁ ଶୁଣାଇ ପାରିବୁ, ତାଙ୍କର ଦୁଃଖ କଷ୍ଟ ଯେପରି ତୁମର ମହିମା ଶୁଣିକି ଦୂର ହୁଏ, ସେହିପରି କୃପା କର ପ୍ରଭୁ। ମହାମହିମା ଅଲେଖ। ଆସନ୍ତୁ, ମହିମା ଧର୍ମ, ମହିମା ଧର୍ମର ମହତ୍ଵ କ'ଣ? ଧର୍ମଧାମ ଭାରତବର୍ଷରେ, ଭାରତ ବାହାରେ ବହୁତ ଗୁଡ଼ାଏ ରହିଛି। କିଛି ଲୋକ ସଗୁଣ ବ୍ରହ୍ମଙ୍କୁ ଉପାସନା କରନ୍ତି, କିଛି ଲୋକ ନିର୍ଗୁଣ। ମହିମା ଧର୍ମ ଅଦ୍ୱୈତବାଦ, ନିର୍ଗୁଣ ବ୍ରହ୍ମର ଉପାସକ। ଖାଲି ମହିମା ଧର୍ମ, ଅନ୍ୟାନ୍ୟମାନେ ବି ଏ ନିର୍ଗୁଣ ବ୍ରହ୍ମର ଉପାସନା କରୁଛନ୍ତି, କିନ୍ତୁ ସେଠି ଆଉ ଏଠି ଭିତରେ ପ୍ରଭେଦ କ'ଣ? ଅନ୍ୟମାନେ ଯେଉଁ ନିର୍ଗୁଣ ବ୍ରହ୍ମର ଉପାସନା କରୁଛନ୍ତି, କିନ୍ତୁ ତାଙ୍କଠାରୁ ବି ଶ୍ରେଷ୍ଠ ଦର୍ଶନ ରହିଛି ଏଇ ମହିମା ଧର୍ମ ଦର୍ଶନ। ଯେତେ ଦର୍ଶନ ଅଛି ସର୍ବଶ୍ରେଷ୍ଠ ଦର୍ଶନ। ଯେତେବେଳେ ଆପଣ ମହିମା ଧର୍ମରେ ପ୍ରବେଶ କରିବେ, ଭୀମ ଭୋଇଙ୍କର ଯାହା ବି ଲେଖା ଅଛି ତାକୁ ଅଧ୍ୟୟନ କରିବେ, ତେବେ ଜାଣିବେ ଯେ ଏଇ ମହିମା ଦର୍ଶନ କେଡ଼େ ଶ୍ରେଷ୍ଠ ଦର୍ଶନ ଅଟେ। ତାଙ୍କ ଲେଖାରୁ କିଛି ପଦଟା ଆବୃତ୍ତି କରିବା। ରୂପେ ଥାଇ ଅରୂପକୁ ଲଗାଅ ତୋ ଦୃଷ୍ଟି, ତେବେ କ୍ଷୟ ଯିବ ତୋର କଳ୍ପନା ଅରିଷ୍ଟି। ଦେଖନ୍ତୁ ଏ ପଦଟା କେତେ ସୁନ୍ଦର ପଦ, କେତେ ସୁନ୍ଦର ଭାବେ ସେ ଲେଖିଛନ୍ତି। ରୂପେ ଥାଇ ଅରୂପକୁ ଲଗାଅ ତୋ ଦୃଷ୍ଟି, ଏହାର ଅର୍ଥ କ'ଣ? ରୂପ ଅର୍ଥାତ୍ ସଗୁଣ, ତ୍ରିଗୁଣାତ୍ମକ। ଏଇ ତ୍ରିଗୁଣାତ୍ମକ ପ୍ରକୃତିରେ ଥାଇ, ରୂପରେ ଥାଇ ଅରୂପକୁ ଭଜ। ଅରୂପକୁ ଭଜିଲେ କ'ଣ ହେବ? ଆମର ଯେଉଁ ଚିତ୍ତବୃତ୍ତି ଅଛି, ଆମର ଯେଉଁ କଳ୍ପନା ଅଛି, ଆମର ଯେଉଁ ମନ ପବନ ଚିତ୍ତ ଅଛି, ତାହା ନଷ୍ଟ ହେଇଯିବ। ତେବେ କ୍ଷୟ ଯିବ ତୋର କଳ୍ପନା ଅରିଷ୍ଟି। ଆମକୁ ପଥଭ୍ରଷ୍ଟ କିଏ କରୁଛି? ଆମର ମନ, ଆମର ପବନ ଆଉ ଆମର ଚିତ୍ତ, ଇଏ ଆମକୁ ପଥଭ୍ରଷ୍ଟ କରୁଛି। ତ ତାକୁ କେତେ ସୁନ୍ଦର ଭାବେ ଗୋଟେ ଛୋଟିଆ ପଙ୍କ୍ତିରେ ସେ ଲେଖିଦେଲେ, ରୂପେ ଥାଇ ଅରୂପକୁ ଲଗାଅ ତୋ ଦୃଷ୍ଟି, ତେବେ କ୍ଷୟ ଯିବ ତୋର କଳ୍ପନା ଅରିଷ୍ଟି। ଯିଏ ଏହାକୁ ବୁଝିପାରିବ, ଏଇ ତ୍ରିଗୁଣାତ୍ମକ ପ୍ରକୃତି ଭିତରେ ରହିକି ମଧ୍ୟ ସେଇ ନିର୍ଗୁଣ ନିରାକାର ଶୂନ୍ୟ ପରମ ବ୍ରହ୍ମଙ୍କର ଶରଣକୁ ସେ ଆସିପାରିବ। ଏଡ଼େ ସୁନ୍ଦର ଦର୍ଶନ ଯେ ଗୋଟିଏ ଗୋଟିଏ ପଦରେ ହିଁ ଆମର ମାୟାମୋହ କ୍ଷୟ ହୋଇଯିବ। କିନ୍ତୁ ଚେତନା ସେମିତି ଦରକାର। କାହିଁକି ନା ଯେଉଁ ମୁଁ କହିଥିଲି ଅବଚେତନ ମନ, ଚେତନ ମନ, ଅତିଚେତନ ମନ। ଯେପର୍ଯ୍ୟନ୍ତ ଅତିଚେତନ ମନକୁ ଆପଣ ପହଞ୍ଚିବେ ନାହିଁ, ଆପଣ ଚିନ୍ତାଧାରା ଉଚ୍ଚ ସ୍ତର ହେବ ନାହିଁ, ସବୁ ପ୍ରକାର ସ୍ୱାର୍ଥକୁ ପରିତ୍ୟାଗ କରିପାରିବେ ନାହିଁ, ମନ ଗଙ୍ଗାଜଳ ଭଳି ନିର୍ମଳ ହେବ ନାହିଁ। ତ ଭୀମ ଭୋଇଙ୍କର ବାଣୀ, ଏ ବାଣୀ ହେଉଛି ବ୍ରହ୍ମବାଣୀ, ବ୍ରହ୍ମବାକ୍ୟ। ଏ ବାକ୍ୟ ବୁଝି ହେବ ନାହିଁ। ଆଉ ଯେତେବେଳେ ମନ ଗଙ୍ଗା ଜଳ ଭଳି ପବିତ୍ର ହୋଇଯିବ, ସେତେବେଳେ ତାଙ୍କର ବାଣୀ ବୁଝି ହେବ, ଆତ୍ମସାତ କରିହେବ। ଆଉ ମହିମା ଧର୍ମର ଯେଉଁ ସର୍ବଶ୍ରେଷ୍ଠ ଦର୍ଶନ ଅଟେ, ସେହି ଦର୍ଶନ ମାଧ୍ୟମରେ ଆମେ ଏଇ ସଂସାରେ ବଞ୍ଚୁଥିଲେ ମଧ୍ୟ ପରମ ଆନନ୍ଦକୁ ପ୍ରାପ୍ତ କରିପାରିବା। ଯେଉଁ ଆନନ୍ଦ ପାଇଁ ସମଗ୍ର ବିଶ୍ୱ ଆଜି ଲାଳାୟିତ। ଆଜି ଆମେ କହୁଛୁ ନାଇଁ କିଏ ବ୍ରାହ୍ମଣ କିଏ ଚଣ୍ଡାଳ। ଆଜ୍ଞା, ବ୍ରାହ୍ମଣ ଚଣ୍ଡାଳ ଭଳି କିଛି ନାହିଁ ସଂସାରେ, ଏସବୁ ଗୋଟେ ମିଥ୍ୟା କଥା। ଯେଉଁମାନେ ଅଜ୍ଞାନୀ ସେଇମାନେ ଏସବୁ ପ୍ରଚାର କରନ୍ତି। ବ୍ରାହ୍ମଣ କ'ଣ? ଆମ ଶାସ୍ତ୍ରବାଣୀ କହିବା, ଶାସ୍ତ୍ରରେ ଲେଖା ଅଛି, ଜନ୍ମେ ଜାୟତେ ଶୂଦ୍ରା, ଜନ୍ମେ ଜାୟତେ ଶୂଦ୍ରାଃ ସଂସ୍କାରେ ଦ୍ୱିଜାଃ ବେଦାଭ୍ୟାସେ ପଣ୍ଡିତାଃ ବ୍ରହ୍ମ ଜାନତେ ବ୍ରାହ୍ମଣାଃ। ତ ଆଜି ଏଇ ଶାସ୍ତ୍ରବାଣୀ ଯେଉଁ ଅଛି, ଆଜି ଏଇ ଯେଉଁ ଶାସ୍ତ୍ରବାଣୀ ଅଛି, ଏଇ ଶାସ୍ତ୍ରବାଣୀରେ କ'ଣ ଅଛି ଯେ ଜନ୍ମରୁ ଯିଏ ବି ଜନ୍ମ ନେଇଥାଏ ସେ ଶୂଦ୍ର ହେଇଥାଏ। ମାତା ଗର୍ଭରୁ ଯିଏ ବି ଜନ୍ମ ନେଇଛି ସେ ଶୂଦ୍ର। କିନ୍ତୁ ଯେତେବେଳେ ସେ ଗୁରୁ ଧାରଣ କରେ, ଯେତେବେଳେ ଗୁରୁ ଧାରଣ କରେ ସେ ଦ୍ୱିଜ ହୁଏ, ତାର ଦ୍ୱିତୀୟ ଜନ୍ମ ହୁଏ। ଯେତେବେଳେ ଦ୍ୱିତୀୟ ଜନ୍ମ ହୁଏ ତାକୁ ଜ୍ଞାନ ପ୍ରାପ୍ତ ହୁଏ। ଆଉ ଯେତେବେଳେ ସେ ବେଦ ବେଦାନ୍ତ ଉପନିଷଦ ଅଧ୍ୟୟନ କରେ, ସେ ଅଧ୍ୟୟନ କଲାବେଳେ ତାର ଜ୍ଞାନ ଉଦୟ ହୁଏ। ଜ୍ଞାନ ଉଦୟ ହେଲା ପରେ ତପସ୍ୟା କରି ମନ ପବନ ଧ୍ୟାନ ଲଗାଇ ଯେତେବେଳେ ସେ ବ୍ରହ୍ମ ପ୍ରାପ୍ତ କରେ, ସେତେବେଳେ ସେ ବ୍ରାହ୍ମଣ ହେଇଥାଏ। ତ ଏଇ ଦୃଷ୍ଟିରୁ ଯଦି ଆମେ ଦେଖିବା, ତାହେଲେ ଏଠି ଜାତି ଅଜାତିକୁ ଆମେ ନବାନି ମହିମା ସ୍ୱାମୀଙ୍କର ହିସାବରେ। ଅଜାତି କ'ଣ? ଯେଉଁମାନେ ଅଜ୍ଞାନତା ହେତୁ, ସେ ମୁଁ ହୁଏ କିମ୍ବା ଆଉ କିଏ ବି ହଉ, ଅଜ୍ଞାନତା ହେତୁ ଯେଉଁମାନେ ବି ଅସତ୍ ମାର୍ଗରେ ପରିଚାଳିତ ହେଉଛନ୍ତି, ସେଇମାନଙ୍କୁ ହିଁ ଆମେ ଚଣ୍ଡାଳ ବୋଲି ଆଖ୍ୟା କହିଥାଉ। କିନ୍ତୁ ଏଥିରେ ଜାତିଭେଦ ବୋଲି କିଛି ନାହିଁ। କେତେ ପବିତ୍ର ଏ ମହିମା ଦର୍ଶନ, ତାକୁ ହିଁ ଭୀମ ଭୋଇ ଏତେ ସୁନ୍ଦର ଭାବେ ବ୍ୟକ୍ତ କରିଛନ୍ତି ଯେ ସେଇ ମହିମା ଧର୍ମର ମହତ୍ଵ, ତାର ମହାନତାକୁ ଯଦି ଆମେ ବୁଝିପାରିବା, ତେବେ ଆମେ ଜାଣିପାରିବା ପ୍ରଭୁ କାହିଁକି ଏ ଧରାଧାମରେ ପ୍ରକଟ ହେଲେ ଆଉ ଆମମାନଙ୍କୁ କେତେ ପବିତ୍ର ସୁନ୍ଦର ପଥ ଦେଖାଇଗଲେ। କିନ୍ତୁ ଆଜି ଆମେ ଏଇ ମହିମା ସ୍ୱାମୀଙ୍କର ଶରଣକୁ ନ ଆସି ଆମେ ଯେଉଁ ପଥଭ୍ରଷ୍ଟ ହେଉଛେ, ପଥଭ୍ରଷ୍ଟ ହୋଇ ଯେଉଁ ଏଣେ ତେଣେ ବୁଲୁଛେ, ଏଟା ଆମର ଦୁର୍ଭାଗ୍ୟ। ସେଥିପାଇଁ ମୁଁ ସମସ୍ତଙ୍କୁ ବିନତି କରିବି ଯେ ଏଇ ମହିମା ଦର୍ଶନକୁ ଥରେ ଅଧ୍ୟୟନ କରି, ସାଧୁ ସଙ୍ଗତ କରି, ସନ୍ଥ ଶରଣକୁ ଆସି ଦେଖନ୍ତୁ କେତେ ପବିତ୍ର ଲାଗୁଛି, କେତେ ମନର ପାପ ଗୁଡ଼ା କ୍ଷୟ ହେଇଯାଉଛି। ଆଜି ଏଇ ମହିମା ଧର୍ମର ଜଣେ ସାଧୁଙ୍କ ସଙ୍ଗେ ସକାଳ ସମୟରେ ମୋର ସମୟ ଅତିବାହିତ ହେଇଥିଲା। ତାଙ୍କ ସଙ୍ଗେ ଯେତେବେଳେ ଜ୍ଞାନ ଚର୍ଚ୍ଚା ହେଉଥିଲା, ସତରେ ସାଧୁ ସଙ୍ଗତର ଆନନ୍ଦ ମିଳୁଥିଲା। କେତେ ସୁନ୍ଦର ସେ ଆନନ୍ଦ ଯେ ସାଧୁ ସଙ୍ଗତ କଲେ, ଯେ ସାଧୁ ସଙ୍ଗତ କରିଛି ଆଉ ସାଧୁଙ୍କ ଠାରୁ ସେଇ ଜ୍ଞାନ ଅମୃତ ପାନ କରିଛି, ସେ ହିଁ କହିପାରିବ ଯେ ସାଧୁ ସଙ୍ଗତର ମହତ୍ଵ କ'ଣ। ଆଉ ଯଦି ସାଧୁ ସଙ୍ଗତର ମହତ୍ଵ ଯିଏ ପାଇନାହିଁ, ସାଧୁ ସଙ୍ଗତ ଯିଏ ଜାଣିନାହିଁ, ସାଧୁ ବାଣୀକୁ ଯିଏ ବୁଝି ନାହିଁ, ସେ କେବେ ବି ଜାଣିପାରିବ ନାହିଁ ଯେ ସାଧୁ ସଙ୍ଗତ କ'ଣ, ଆଉ ସାଧୁ ସଙ୍ଗତର ପାଦ ପୂଜା, ସାଧୁଙ୍କର ପାଦ ପୂଜା କାହିଁକି କରାଯାଏ, ଆଉ ସାଧୁଙ୍କର ପାଦ ପୂଜା କଲେ ଭାଗ୍ୟ ଉଦୟ କାହିଁକି ହୁଏ। ସେଥିପାଇଁ ଆଜି ଏଇ ଭାରତ ଭୂମିରେ ଉତ୍କଳ ପ୍ରଦେଶରେ ଏଇ ଯେଉଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଯୋରନ୍ଦା ଗାଦିରେ ଯେଉଁ ସତ୍ୟ ସନାତନ ଧର୍ମର ସୂର୍ଯ୍ୟ ଉଦୟ ହେଇଛି ପ୍ରଭୁଙ୍କର କୃପାରୁ, ଏଠି ଯେ କେତେ ସିଦ୍ଧ ସାଧୁ ରହିଛନ୍ତି, ମହାନ ମହାନ ସାଧୁ, ତାଙ୍କର ବାଣୀ ଶୁଣି ଯେଉଁ ଆନନ୍ଦ ଲାଗୁଛି, ସେଇ ସୌଭାଗ୍ୟ ସମଗ୍ର ବିଶ୍ୱବାସୀଙ୍କୁ ପ୍ରାପ୍ତ ହେଉ ବୋଲି ମୁଁ ପ୍ରଭୁଙ୍କଠାରେ ବିନତି କରିବି। ଆଉ ସମସ୍ତଙ୍କୁ, ଏ ବିଶ୍ୱବାସୀଙ୍କୁ ଏତିକି ନିବେଦନ କରିବି, ଏ ଓଡ଼ିଶାବାସୀଙ୍କୁ ଏତିକି ନିବେଦନ କରିବି ଯେ ଏଇ ମହିମା ଗାଦିର ଅମୃତକୁ ସଭିଏଁ ପାନ କରିବାକୁ ପ୍ରୟାସ କରନ୍ତୁ। ଏଇ ଯେଉଁ ସୁଧା, ଏଇ ଯେଉଁ ଅମୃତ ମହିମା ଦର୍ଶନରେ ଯେଉଁ ଅଛି, ସେଥିରୁ ବଞ୍ଚିତ ନୁହନ୍ତୁ। ଏତିକି କହି ଆଜିର ଏଇ କଥାବସ୍ତୁକୁ ଆମେ ସମାପ୍ତ କରିବା। ଯଦି ମୋର ବାଣୀରେ କୌଣସି ତ୍ରୁଟି ରହିଥାଏ, ଗୋଟେ ଛୋଟିଆ ଶିଶୁର ବାଣୀ ମନେକରି କ୍ଷମା କରିବେ, ତର୍ଜମା କରିବେ। ଆଉ ଯଦି ଏ ବାଣୀରେ କିଛି ମହତ୍ଵ ଗୁଣ ରହିଥାଏ, ତେବେ ମୁଁ ନିବେଦନ କରିବି ଯେ ଏ ମହିମା ଧର୍ମର ମହତ୍ଵକୁ ନିଜ ଜୀବନରେ ଆଚରଣ କରି ଆପଣମାନେ ଧନ୍ୟ ହୁଅନ୍ତୁ, ନିଜର ପାଖ ପଡ଼ିଶାକୁ ଧନ୍ୟ କରନ୍ତୁ, ନିଜର ଦେଶ ସମାଜକୁ ଧନ୍ୟ କରନ୍ତୁ। ଯଦି ଏଇ ଚ୍ୟାନେଲଟି କାହାକୁ ଭଲ ଲାଗେ ତେବେ ଏହାକୁ ସବସ୍କ୍ରାଇବ୍ କରିବେ, ଆଗକୁ ବଢ଼ାଇବେ।
ତ ଦର୍ଶକ ବନ୍ଧୁ, ଇଏ ଥିଲା ବାବାଙ୍କ ମୁଖରୁ ଶୁଣିଲେ ଅଲେଖ ମହିମା ପ୍ରବଚନ, ଯାହାକି ଅଲେଖ ଧର୍ମ ବାବଦରେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣ ମତାମତ ଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଆପଣଙ୍କଠୁ ବିଦାୟ ନେଉଛି। ଗୁରୁ ବ୍ରହ୍ମ ମହିମା ଅଲେଖ।